ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ମୃତ୍ୟୁଞ୍ଜୟ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବିଷୟବସ୍ତୁକୁ। କ'ଣ ବିଷୟବସ୍ତୁ ଆଜି? କିଛି ନାହିଁ ଭାଇ, ଆଜି ଟିକେ ପଳେଇ ଆସିଲି, ଭାବିଲି ଆପଣଙ୍କୁ ଟିକେ ବର୍ଷା ହେଇଛି ତ ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖାଇବା ପାଇଁ। କ'ଣ ଆଜ୍ଞା ଭାବୁଥିଲି ବସିକି, ଆମେ ତ ଘର ପରିବାରଠୁ ଦୂରରେ ରହୁଛନ୍ତି, କାଲି ଯଦି ଆମର କିଛି କ'ଣ ହେଇଯାଏ, ସେମାନଙ୍କୁ ଖବର ପାଇତେ ପାଇତେ ଏତିକି ଘଣ୍ଟା ଲାଗିଯିବ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଲାଗିଯିବ। ସେମାନେ ଆମ ପାଖକୁ ଆସିବେ, ଆସିକି ନେବେ, 2-3 ଦିନ କାନ୍ଦିବେ, 10-12 ଦିନ କାନ୍ଦିବେ, କ'ଣ ହେବ କ'ଣ ନାହିଁ। ତ ଭାବୁଛି ମୁଁ ତ ଏଠି ପଇସା ଇନକମ୍ କରୁଛି ବାହାରକୁ ଆସିକି, ନା ଘର ପରିବାର ପାଖରେ ରହୁଛି ଯେ ମୋର କ'ଣ ହେଇଗଲେ ସେଠି ମୁଁ ଟିକେ ଶାନ୍ତି ପାଇବି, କ'ଣ ପାଇବି, କିଛି ନାହିଁ। ମୁଁ କ'ଣ ନା ଆପଣମାନେ କ'ଣ ନା ସମସ୍ତଙ୍କ କଥା ମୁଁ କହୁଛି। ତ ଏଇ ଜିନିଷ ଭାବିକି ମୋତେ ଟିକେ ଅଜବ ଲାଗୁଛି ହେଲା। ଅଜବ ଲାଗୁଛି ମାନେ କ'ଣ, ଭାବୁଛି ଦୁନିଆରେ ସତ କୋଉଟା? ଦୁନିଆରେ ମୁଁ ନିଜେ ସତ ନା ମୋ ବାପା ମା ସତ, ନା ମୋ ସ୍ତ୍ରୀ ସତ, ନା ମୋ ଭଉଣୀ ସତ, ନା ମୋ ଝିଅ ସତ, ନା ମୋ ସାଙ୍ଗସାଥି ସତ? କିଏ ସତ? ସେତିକି ଭାବୁଛି କ'ଣ ସତ ନା। ଲୋକ କହୁଛନ୍ତି ଦୁନିଆରେ ଜନ୍ମ ମୃତ୍ୟୁ ସତ, ଭଗବାନ ସତ, ସୂର୍ଯ୍ୟ ସତ, ସୂର୍ଯ୍ୟ ଉଦୟ ସତ, ସୂର୍ଯ୍ୟ ଅସ୍ତ ବି ସତ, ପାହାଡ଼ ସତ, ପ୍ରାକୃତିକ ସୌନ୍ଦର୍ଯ୍ୟ ସତ, ଏ ଘର ଦ୍ୱାରା ଇଏ ସତ। ଆକ୍ଚୁଆଲି ସତ କ'ଣ? ମୁଁ ବି କନଫ୍ୟୁଜ୍ ରହୁଛି ସତ କ'ଣ। କ'ଣ କହୁଛନ୍ତି କୁହନ୍ତୁ ଆପଣମାନେ। ଟିକେ ଖାଲି ଭାବନ୍ତୁ ଆଜ୍ଞା, ଆମକୁ ଆମ ସ୍ତ୍ରୀ, ବାପ, ମା, ଭଉଣୀ, ଭାଇ, ଛୁଆ ପିଲା ସବୁ କେତେ ଭଲ ପାଉଥିବେ ନା, କେତେ ଭଲ ପାଉଥିବେ। ଇଫ୍ ଯଦି କୌଣସି ଏନି କେସ୍ କିଛି କାହାର ନ ହଉ, ଯଦି କ'ଣ ହେଉଛି, ସେମାନେ 2 ଦିନରେ କ'ଣ ପାଇଁ କାନ୍ଦିକି ଚୁପ୍ ହେଇଯାଉଛନ୍ତି? 10 ଦିନ କ'ଣ ପାଇଁ କାନ୍ଦିକି ଚୁପ୍ ହେଇଯାଉଛନ୍ତି? କାଇଁ ଯଦି ମୋ ପୁଅ ମରିଗଲା, କାଇଁ ସେମାନେ ତ ମରୁନାହାନ୍ତି? ଭଲ ପାଇବାଟା କେତେ କ'ଣ ରହୁଛି ମୁଁ ଜାଣିନି, କିନ୍ତୁ କ'ଣ ପାଇଁ ଜଣେ ଅନ୍ୟ ଜଣେ ପାଇଁ ଜୀବନ ହାରିପାରେ ନାହିଁ? ମୁଁ ବି କହୁଛି, ଯଦି ଆପଣଙ୍କର କ'ଣ ହେଲା, ଆପଣଙ୍କ ସ୍ତ୍ରୀ କ'ଣ ଆପଣଙ୍କ ପାଇଁ ଜୀବନ ହାରିଦେବ କି? ହାରିବନି। କାହା ଜୀବନ କେମିତି ଲୋଭ ନାହିଁ ମ। ଯଦି ମୋର କ'ଣ, ମୋ ସ୍ତ୍ରୀ କ'ଣ ଜୀବନ ହାରିଦେବ? ହାରିବନି। ତ ଦୁନିଆଟା ସତ କ'ଣ? ନା ବାପା ମା ସତ କି କୌଣସି ଛୁଆ ପାଇଁ ବାପା ମା ଜୀବନ ହାରିପାରିବେନି, ନା ଭଉଣୀ ସତ, ନା ଭଉଣୀ ବି ହାରିପାରିବନି। ତ ସତ କେଉଁଟା? ମୋତେ ଆପଣମାନଙ୍କର ଆନ୍ସର୍ ଦରକାର। ଇଏ କହୁଛି ମୁଁ ତୋତେ ଭଲ ପାଉଛି, ସିଏ କହୁଛି ମୁଁ ତୋତେ ବହୁତ ଭଲ ପାଉଛି, ସିଏ କହୁଛି ମୁଁ ତୋତେ ବହୁତ ଭଲ ପାଉଛି। ତ କିଏ କାହାକୁ ଅଧିକ ଭଲ ପାଉଛି ମୁଁ ଜାଣିବି କେମିତି? କୁହନ୍ତୁ ମୋତେ। ଓଃ, ଭାରି ବେଜାରିଆ, ବିଶ୍ୱାସ କରିବେନି। ମାନେ ଏଇ ଜିନିଷ ବସିକି ମୁଁ ଅଫିସରେ ବସିଛି, ଭାବୁଛି ଜିନିଷଟା କି କ'ଣ କି ରାସ୍ତା କଡ଼ର ଲୋକ ଦେଖୁଛି ଖାଇ ପିଇକି ସେମାନେ ଖୁସିରେ ଅଛନ୍ତି, ଆମେ ଇନକମ୍ କରୁଛୁ ତଥାପି ଘରେ ଖୁସିରେ ନାହିଁ, କୁଆଡ଼ୁ ନା କୁଆଡ଼ୁ ପ୍ରୋବ୍ଲେମ୍ ଅଛି। ତ କ'ଣ ଅଛି ଲାଭ ଆମେ ପଇସା ଇନକମ୍ କରିକି କୁହନ୍ତୁ? କ'ଣ ଏମିତି ଲାଭ ଅଛି ଯେ ଆମେ ପଇସା ଇନକମ୍ କରୁଛୁ କୁହ? ଘରେ ତ ସବୁବେଳେ କେଁ କେଁ ଲାଗିକି ରହିଲା। ଯାହା ବି ହଉ, ଯାହା ପାଖରେ ପଇସା ଅଛି କେଁ କେଁ, ଯାହା ପାଖରେ ନାହିଁ ବି ସେ କେଁ କେଁ। କାମ କଲେ ବି ମାଲିକ କେଁ କେଁ, କାମ ନ କଲେ ବି ମାଲିକ କେଁ କେଁ। ଯାହା ବି ହଉ, ମାନେ କ'ଣ କହିବି ଆପଣମାନଙ୍କୁ, ମୁଁ ଗୋଟେ ଏମିତି କନଫ୍ୟୁଜରେ ଛିଡ଼ା ରହିଛି ଯେ ଆପଣମାନଙ୍କ ପାଖରେ ବି ଆନ୍ସର୍ ନାହିଁ। କିନ୍ତୁ ମୋତେ ଲାଗୁଛି ଦୁନିଆରେ କେବଳ ଗୋଟେ ସତ, ସେ ହେଲା ଜନ୍ମ ମୃତ୍ୟୁ। ତୁ ଜନ୍ମ ହେଇଛୁ ମାନେ ମରିବା ଫାଇନାଲ୍, ଆଉ ତୋ ମଲାରେ ତୋତେ କେହି ବଞ୍ଚେଇ ବି ପାରିବେନି ହେଲା। ତ କ'ଣ ଆଉ କହିବି ଆପଣମାନଙ୍କୁ? ଯଦି ମୁଁ ଭିଡ଼ିଓ କରୁଛି, କେତେବେଳେ କ'ଣ ହେଇଯିବ, ଆପଣ ନେକ୍ସଟ ଟାଇମ୍ ଭିଡ଼ିଓ ହେଇଛି ଆପଣ ଜାଣିବେ ଏ କ'ଣ ହେଇଥିବ, ଭିଡ଼ିଓ ବନ୍ଦ କରନ୍ତୁ, ଇନକମ୍ ଫିନକମ୍ ଆସୁନି ତ ବନ୍ଦ ହେଇଯାଇଥିବ କ'ଣ ଏଇ କଥା। କିନ୍ତୁ ଗୋଟେ କଥା ଆପଣମାନଙ୍କୁ କହୁଛି, ଯେତିକି ଦିନ ବଞ୍ଚିଛନ୍ତି ଘର ପରିବାର ଛୁଆ ପିଲା ସ୍ତ୍ରୀ ସମସ୍ତଙ୍କ ପାଇଁ ବଞ୍ଚିକି ରୁହନ୍ତୁ, ସତର୍କ ରୁହନ୍ତୁ। ଯଦି ବାହାରେ ରହୁଛନ୍ତି ସତର୍କ ରୁହନ୍ତୁ, ବେଶ କରି ଡ୍ରିଙ୍କସଠୁ ଦୂରେଇକି ରୁହନ୍ତୁ, କାହିଁକିନା ଆପଣମାନଙ୍କ ଭରସାରେ ସେମାନେ। ଯଦି ଆପଣଙ୍କର କ'ଣ ହେଇଯାଉଛି ସେମାନେ ଆଉ ରହିବେ, ତାପରେ କ'ଣ ନା ଆପଣ ଦେଖିପାରିବେ ନା ଆଉ କିଏ ଦେଖିପାରିବ, ବୁଝିପାରିଲେ? ତ ଆଉ କ'ଣ କହିବି ଆପଣମାନଙ୍କୁ, ଏତିକି ମନେ ରଖନ୍ତୁ, ଦୁନିଆରେ ଜନ୍ମ ମୃତ୍ୟୁ ହିଁ ସତ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। କିଛି ଭିଡ଼ିଓ ନଥିଲା, ଭାବିଲି ଏମିତି ଗୋଟେ କ'ଣ କହିଦିଏ ଆଉ ହେଇଗଲା। ଆଉ ରହିଲି ଆଜ୍ଞା।